ଜୟ ଜଗନ୍ନାଥ। କ'ଣ ଅଛି ଆଜିର ଭଲ ମନ୍ଦ? କେମିତି କଟିବ ଆଜି ଦିନଟି? ଆଜି ଭଲ ତ ସବୁଦିନ ଭଲ। ଯଦି ଆମେ ଆଜି ନିଜର ଭଲଟା ଚାହିଁବା, ତ ଆଗ ଭଲ ନିଶ୍ଚିତ ହେବ। ଆଗେ ପ୍ରଥମେ ଆଜି ଦରକାର, ବର୍ତ୍ତମାନ ଦରକାର। ତେଣୁ କ'ଣ ଅଛି ଆଜି ନା, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ବୁଧବାର ଅଛି। ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି ଦିନ 2ଟା 9 ପର୍ଯ୍ୟନ୍ତ। କର୍କଟ ରାଶିର ଆଜି ଘାତବାର ଅଛି। ଦିନ 11ଟା 51ରୁ ନେଇକରି 1:27 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭ କର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 2ଟା 9 ଭିତରେ, ସକାଳୁ ନେଇକରି 2ଟା 9 ଭିତରେ ଯଦି କାହାର ମୃତାହତ ହେଉଛି, ତ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଲାଗିଲେ କ'ଣ ହେବ ନା, ଗାଈ ଗୋ ପଶୁ ନାଶ ହେବାର ଯୋଗ ଅଛି। ଆମେ କ'ଣ କରିବା ନା, ପୁଷ୍କର ଶାନ୍ତି କରିବା, ଅନ୍ନ ଦାନ କରିବା। ଆମେ ତ ଏମିତିରେ 11 ଦିନ ସରିଲା, 11 ଦିନ କିମ୍ବା 12 ଦିନ ଅନ୍ନଦାନ କରିଥାନ୍ତି। ପୁଷ୍କର ଶାନ୍ତି ବି ମଧ୍ୟ କରିଦେବା, ଅନ୍ନଦାନ କରିଦେବା, ତ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 1 ପରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ଗୋଟାଏ ଭିତରେ କୌଣସି ନାହିଁ, 7 ମାସ ଗଣ୍ଡଦୋଷ ଲାଗିବ। କ'ଣ କରିବା ନା, ହୋମାଦି ଯଜ୍ଞ କରିବା। କିଛି ରୂପା, ଟିକେ ରୂପା ଆଉ ଶୁକ୍ଳ ବସ୍ତ୍ର ଯଦି ଦାନ କରିବା, ତ ତାହେଲେ ତାର ପ୍ରତିକାର ହେଇପାରିବ। ଏହି ସମୟରେ ଯଦି ଆମେ ଗଣ୍ଡଦୋଷକୁ ଶାନ୍ତ ନ କରୁଛନ୍ତି, ତ ଭବିଷ୍ୟତରେ ଅସୁବିଧା ହେବ। ଯେଉଁମାନେ ଶ୍ରାଦ୍ଧ କରନ୍ତି, ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯଦି ଦ୍ୱାଦଶୀ ଆମେ ଜାଣୁଛନ୍ତି, ତ ପୋଇ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ତା ସହିତ ସନ୍ଧ୍ୟାକୁ ଯେହେତୁ ତ୍ରୟୋଦଶୀ ହେଉଛି, ତ୍ରୟୋଦଶୀରେ ବାଇଗଣ ନ ଖାଇଲେ ଭଲ। ତେଣୁ ଆଜି ଦିନରେ ଆମେ ବାଇଗଣ ଖାଇବାନି କି ପୋଇ ଖାଇବାନି। ସେଥିପାଇଁ ଆମ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କ'ଣ ଅଛି ଆଜିର ଭଲ ମନ୍ଦ? ଯଦି ଆମେ 12ଟି ରାଶିକି ଦେଖିବା, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି ଟିକେ ବିପଦ ଅଛି। ବିପଦ ପୂର୍ବରୁ ଆପଣ ଦେଖି ଚାହିଁକିରି ଆଜ୍ଞା, ଯାହା ଘଟିବାର ଅଛି, ଆପଣ କହିବେ ତା ତ ନିଶ୍ଚିତ ଘଟିବ। ଆଜ୍ଞା, ଘଟିବ ସିନା, ଆମେ ଜାଣିଗଲେ ବର୍ଷା ହେବ। ବର୍ଷା ଯଦି ଆମେ ଜାଣିଗଲେ କ'ଣ କରିବା? ବର୍ଷାତି ଧରିବା, ନହେଲେ ଛତା ଧରିବା, ତା ଦେହରୁ ସୁରକ୍ଷା ପାଇବାର ବ୍ୟବସ୍ଥା କରିବା। ଠିକ୍ ସେମିତି ଆମେ ଜାଣିଲେ ଆମର ବିପଦ ଅଛି, ତା ପୂର୍ବରୁ ଭଗବାନଙ୍କ ପାଖରେ ଟିକେ ସମର୍ପଣ କରି ଦୈନିକ ଗାୟତ୍ରୀ ମନ୍ତ୍ର ଜପ କରିବା, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦେବା। ତାପରେ ଦିନ ଟିକେ ଭଲରେ କଟିବା ପାଇଁ ଆଗେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ବୃଷ ରାଶିରେ ଆଜି ମୁଣ୍ଡରେ ଆଘାତ ଲାଗିବାର ଭୟ ଅଛି, ଭଗବାନଙ୍କୁ ସମର୍ପଣ କରନ୍ତୁ। ମିଥୁନ ରାଶିରେ ପ୍ରୀତି ବୃଦ୍ଧି ହେବାର ଯୋଗ ଅଛି। କର୍କଟ ରାଶିରେ କିଛି ଦ୍ରବ୍ୟ ଆପଣ କିଣିକରି ଘରକୁ ଆଣିପାରନ୍ତି। ସିଂହ ରାଶିରେ ପୁଅ ପାଇଁ ଆଜି କଷ୍ଟ ଅନୁଭବ କରିବେ ଆପଣ। କନ୍ୟା ରାଶିରେ ଅର୍ଥରେ ସୁଖ। ଆଜି ଅନେକ ଦିନ ହେଲାଣି କିଏ ପଇସା ନେଇଥିଲା ଫେରେଇ ପାରନ୍ତି, କିମ୍ବା ସାଲାରୀ ମିଳିପାରେ, କିମ୍ବା ଆଜି ଆପଣଙ୍କର ସାଲାରୀରେ ଟିକେ ବଢ଼ିପାରେ। ସେଥିପାଇଁ ଆପଣ ଆର୍ଥିକରେ ସୁଖ ଅନୁଭବ କରିବେ। ତୁଳା ରାଶିରେ ଅପବାଦର ଭୟ ରହିବ। ଆପଣଙ୍କର କିଛି ଭୁଲ ଥାଉ କି ନଥାଉ, କେହି ଜଣେ ଆପଣଙ୍କୁ ଅପବାଦ ଦେଇପାରନ୍ତି। ସେ ଭୟରେ ଆପଣ ଭାବିବେ, କାହିଁକି ଏ କାମ କରିବି, ମୋତେ କିଏ କ'ଣ କହିବ। ଆହୁରି ଗୋଟେ କଥା ହେଉଛି, କିଏ କ'ଣ କହିବ ଲୋକଙ୍କୁ ତ ଆମେ ଆମ ରିମୋଟ କଣ୍ଟ୍ରୋଲ ଧରେଇବାନି, କିନ୍ତୁ ଆମେ ନିଜେ ଦେଖିବା କେଉଁ କାମଟା କଲେ। ଯଦି ମୁଁ ଭଲ କାମ କରୁଛି, ଲୋକ କ'ଣ କହିଲେ କିଛି କହିବାର ନାହିଁ। ଯଦି ମୁଁ ମନ୍ଦ କାମ କରିବି, ମୋତେ କେହି ଅପବାଦ ମିଳିବ। ତା ପୂର୍ବରୁ ଆମେ ସତର୍କ ରହିବା। ବିଛା ରାଶିରେ କର୍ମରେ ଖୁସି ଅନୁଭବ କରିବେ। ଧନୁରାଶିରେ ଆପଣ ଆଜି ପ୍ରଶଂସିତ ହେଇପାରନ୍ତି। ମକର ରାଶିରେ ଆଜି ଅଧିକ ଖର୍ଚ୍ଚ ବଢ଼ିପାରେ ଆପଣଙ୍କର। କୁମ୍ଭ ରାଶିରେ ନୂତନ ସୁଯୋଗର ଗୋଟିଏ ଲାଭ ମିଳିପାରେ ଆପଣଙ୍କୁ। ମୀନ ରାଶିରେ ଆପଣ ନିଜ କର୍ମ ପାଇଁ ବହୁତ ଖୁସି ଅନୁଭବ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଶୁଭ ବେଳା ଟିକେ ଦେଖିବା। ଦିନ ବା ସକାଳେ 7ଟା 10ରୁ ନେଇକି 8ଟା 52 ଭିତରେ ଗୋଟିଏ ଶୁଭ ବେଳା ଅଛି। ଦିନ 11ଟା 25ରୁ ନେଇକରି ଦିନ 1:08 ଭିତରେ ଆଉ ଏକ ଶୁଭ ବେଳା ଅଛି। ଦିନ 4ଟା 32ରୁ ନେଇକରି ସନ୍ଧ୍ୟା 6ଟା 15 ଭିତରେ ଆଉ ଏକ ଶୁଭ ବେଳା ଅଛି। ସନ୍ଧ୍ୟା 6ଟା 59ରୁ ନେଇକରି ରାତି 9ଟା 14 ଭିତରେ ଆଉ ଏକ ମଧ୍ୟ ଶୁଭ ବେଳା ଅଛି। ଶୁଭ ସମୟ ଭିତରେ ଶୁଭ କର୍ମ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ହେଉ। ଆଜି ଭଲ ତ ସବୁଦିନ ଭଲ, ଏଇ କାମନାର ସହିତ ରହୁଛି। ନମସ୍କାର। ଓଁ ହରି ଓମ୍ ତତ୍ସତ୍।